ନବରାତ୍ରିର ପଞ୍ଚମ ଦିନରେ ସ୍କନ୍ଦମାତାଙ୍କର ପୂଜା କରାଯାଇଥାଏ। ଆପଣମାନେ ଜାଣିଥିବେ, କୁମାର କାର୍ତ୍ତିକେୟଙ୍କର ଅନ୍ୟ ନାମ ହେଉଛି ସ୍କନ୍ଦ। ଭଗବାନ ସ୍କନ୍ଦଙ୍କର ମାତା ହୋଇଥିବାରୁ ମା ଦୁର୍ଗାଙ୍କର ଏହି ପଞ୍ଚମ ସ୍ୱରୂପର ନାମ ହେଉଛି ସ୍କନ୍ଦମାତା। ଦେବୀଙ୍କର ଚାରିଭୁଜ। ଦେବୀ ହେଉଛନ୍ତି ସିଂହବାହିନୀ। ଡାହାଣ ପଟର ଉପର ହାତରେ ସେ ସ୍କନ୍ଦଙ୍କୁ କୋଳରେ ବସାଇ ଧରିଛନ୍ତି ଏବଂ ସେହି ପଟର ତଳ ହାତଟି ଉପରକୁ ଟେକି ସେଥିରେ କମଳ ପୁଷ୍ପଟିଏ ଧରିଛନ୍ତି। ବାମ ପଟର ଉପର ହାତରେ ବରମୁଦ୍ରା ଦେଖାଉଥିବା ବେଳେ ତଳ ହାତଟି ଉପରକୁ ଟେକି ସେଥିରେ କମଳ ପୁଷ୍ପ ଧରିଛନ୍ତି। ଆଜିର ଦିନରେ ସାଧକଙ୍କ ମନ ଓ ଧ୍ୟାନ ବିଶୁଦ୍ଧ ଚକ୍ରରେ ଅବସ୍ଥିତ ହୋଇ ରହିଥାଏ। ମାଙ୍କର ବୀଜ ମନ୍ତ୍ରଟି ହେଉଛି ଓମ୍ ସ୍କନ୍ଦାୟ ଦେବ୍ୟେ ଓମ୍। ଏହି ମନ୍ତ୍ରର 108 ଥର ଜପ କରିବେ। ଲାଲ ରଙ୍ଗର ଅକ୍ଷିମାଳା ଦ୍ୱାରା ଏହି ମନ୍ତ୍ର ଜପ କରିପାରିବେ। କଦଳୀ ଓ କ୍ଷୀରି ତିଆରି ଭୋଗ ଅର୍ପଣ କରି ତାକୁ ବାହାରେ ବାଣ୍ଟି ଦେବେ। ସ୍କନ୍ଦମାତାଙ୍କୁ ଉପାସନା କଲେ ଭଗବାନ ସ୍କନ୍ଦଙ୍କର ଉପାସନା ବି ସ୍ୱତଃ ଭାବେ ହୋଇଯାଇଥାଏ। ନବରାତ୍ରିର ପଞ୍ଚମ ଦିନରେ ଗୃହରେ ସୁଖ ଶାନ୍ତି ବୃଦ୍ଧି ଏବଂ ଗୃହ କଳହ ସମାପ୍ତ ପାଇଁ ସ୍କନ୍ଦମାତା ଦେବୀଙ୍କର ସାଧନା କରାଯାଇଥାଏ। ଗୃହରେ ସୁଖହାନି ଘଟିଲେ ଓ ନିରନ୍ତର କଳହ ଉପୁଜିଲେ, ସବୁ ସଦସ୍ୟଙ୍କ ଭିତରେ କଟୁତା ପ୍ରୟୋଗ ତଥା ହିଂସା ଦ୍ୱେଷ ଉତ୍ପନ୍ନ ହେଲେ ଏହାର ସମାପ୍ତି ପାଇଁ ଏବଂ ନିଜ ଭିତରେ ପ୍ରେମ, ମୈତ୍ରୀ ଓ ସୁଖ ଶାନ୍ତି ବୃଦ୍ଧି ପାଇଁ ଏହି ପ୍ରୟୋଗ କରିବା ଶୁଭଦାୟକ ହୋଇଥାଏ।